ହାପି ହୋଲି। ନୂଆ ଘରେ ଫାଷ୍ଟ ହୋଲି। ବେଶୀ ଲଗାବନି, ଏତେ ନୁହଁ। Happy Holi to all.
Happy Holi.
पिया तो से मैंने छोड़ा है सारा जहां।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ମୋର ଓ ମୋ ପରିବାର ତରଫରୁ ହାପି ହୋଲି। ମୁଁ ପୁରା ରେଡ଼ି ହେଇଯାଇଛି ସକାଳୁ ଉଠିକି, ଆଉ ଟିକେ ଚୁଡ଼ି ପିନ୍ଧିବି, ଆଉ ଆଜି ଟିକେ ଶାଢ଼ୀ ପିନ୍ଧିଦେଇଛି। ପୂଜା ପର୍ବରେ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ତ ମ୍ୟାଚ୍ କରିକି ଟିକେ ଚୁଡ଼ି କାଢ଼ିବା। ଡ୍ରେସିଂ ଟେବଲ୍ ଆଉ ଚୁଡ଼ିର ମୋର କଲେକ୍ସନ୍, ଆଉ ମାନେ ମୁଁ ତିନିଟା ଲଗେଇଛି, ଆହୁରି ଚୁଡ଼ି ଅଧା ବଳିଛି। ଅଭିଷେକ କହିଲେ ମୁଁ ଚାରିଟା ରଡ଼୍ ଲଗେଇଦେବି। ତ କ'ଣ କ'ଣ ଆଜି ଚୁଡ଼ି ପିନ୍ଧିବା? ଟିକେ ରେଡ଼୍ ଚୁଡ଼ି ପିନ୍ଧିଦେବା। ଘରେ ଯେଉଁ ଆମର ମାର୍କେଟ କମ୍ପ୍ଲେକ୍ସ ଅଛି, ଏଇ ତ ସେଇଠି ବି ଆମର ଚୁଡ଼ି ଦୋକାନ ଦୁଇଟା ହେଇଛି, କ୍ଲାସିକ୍ ଦୋକାନ, ବୁଲି ଦୋକାନ। ବଢ଼ିଆ ବଢ଼ିଆ ଚୁଡ଼ି କଲେକ୍ସନ୍। ମୁଁ ଯେତେବେଳେ ବି କଟକ ଯାଏ, ପ୍ରାୟ ଚୁଡ଼ି ଆଉ ବିନ୍ଦି ସେଇଠୁ ଆଣେ, ଆଉ ମୋତେ ବହୁତ ହି ବଢ଼ିଆ ଲାଗେ ଚୁଡ଼ି ଆଉ ବିନ୍ଦିର କଲେକ୍ସନ୍। ତ ଚାଲନ୍ତୁ ଟିକେ ପୂଜା କରିଦେବା, ଆଉ ଆଜି ଟିକେ ଟିକେ ସ୍ପେଶିଆଲ ରୋଷେଇ ବି ହେବ। ଦେଖନ୍ତୁ, କିଚେନ୍ ରୁମ୍ ବି ସବୁ କ୍ଲିନ୍ ହେଇକି ପୁରା ରହିଯାଇଛି। ଏଇଠି ଅବଶ୍ୟ ମୁଁ କହିଲି କଲର୍ ବାଲା ତମେ ଚଖଡ଼ି ଆଣିବ, ଆମେ ହାପି ହୋଲି ଲେଖିବା, ଆଉ ସେ ଆଣିଲା ପରେ ଲେଖା ହବ। କିଚେନ୍ ରୁମ୍ ପୁରା ଚକାଚକ, ଦେଖନ୍ତୁ, ସକାଳୁ ପୁରା ଚକାଚକ ହେଇକି ରହିଯାଇଛି। ମୁଁ ଟିକେ ଆଜି ସ୍ପେଶିଆଲ କ'ଣ ଟିକେ ବନେଇବି, ବନା ହବ। ଟିକେ ଆମର ଲିଟିଲ୍ କାହ୍ନାକୁ ଟିକେ ଦୀପ ଦେଇ ଦେଇକି ପୂଜା କରିଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ଟିକେ କ'ଣ ବନେଇବି ଭାବୁଛି। ସବୁବେଳେ ଗୋଟେ କ'ଣ ବନେଇବି, କ'ଣ ବନେଇବି, କେତେ ପ୍ରକାର ସବୁ ବନେଇ ଦେଇଛି। ଯେତେବେଳେ କିଛି ମନେ ପଡ଼େ ନାହିଁ ନା, ଅରୁଆ ଭାତ, ଡାଲମା, ଖଟା, ଶାଗ, ଏଗୁଡ଼ା ସବୁ ମନେ ପଡ଼ିଯାଏ। ଆଜି କ'ଣ କରିବି ଭାବୁଛି। ଆଜି ଯେହେତୁ ହୋଲି, ଗୋଟେ କଲରଫୁଲ୍ ରେସିପି ବନେଇବା ଭାବୁଛି। ଆଜି ଏ ପଲଉ ବନେଇଦେବି। ଆଉ ଠାକୁର ଘରେ ପୁରା ଫୁଲ ଦେଇକି ସଜେଇ ଦେଇଛି, ଆଉ ଏବେ ଟିକେ ଦ୍ୱାର ଗଣେଶଙ୍କ ପାଖରେ ଫୁଲ ଦବା। ଓମ୍, ହାପି ହୋଲି।
Happy Holi, guys.
ସେ ସକାଳୁ ଉଠିକି ରେଡି ହେଇକି ଟ୍ୟୁସନ ଯାଇକି ଗୁଡ୍ ବୟ ହେଇକି ଆସିକି ପୂଜା କରିବାକୁ ନା?
ମାମା ତ ଖାଇଛନ୍ତି ଗୁଡ୍ ବୟ।
ଆଉ ଗୁଡ୍ ବୟ କହିକି କ'ଣ କଲେ?
କ୍ଲାପ୍ସ କଲା।
କେମିତି କଲେ?
Everyone clap at the cat.
Everyone clap at BK. ଓ ଲୋ, ଠାକୁରଙ୍କ ପୂର୍ବରୁ ଓମ୍ ଆଗ ଖାଇଦବ। କ'ଣ ଖାଇବ ଦେଖା? ତାର ଫେଭରେଟ୍ କାଜୁ ବର୍ଫି। ତ ଚାଲନ୍ତୁ।
ନା, ଏହା ଲଡ୍ଡୁ।
ଲଡ୍ଡୁ?
ହଁ, କାଜୁ ବର୍ଫି।
ଲଡ୍ଡୁ। ଚାଲନ୍ତୁ ଟିକେ ଗଣେଶଙ୍କୁ ଫୁଲ ଦେଇଦବା। ଆସ ଗାଇସ୍। ଗୋଟେ କୁନି ତୁଳସୀ ଗଛ, ଏଇଟା ଅଭିଷେକ ମୋତେ ଗିଫ୍ଟ କରିଥିଲେ ମାଟିର ପଟ୍ରେ, ସେଥିପାଇଁ କୁନିଟା ଦେଖନ୍ତୁ ହେଇଛି। ମୁଁ ଏଇଠି ଇଏ ବି ଲଗେଇ ଦେଇଛି, କ'ଣ କହିଲେ, ଚୁଡ଼ି, ଶଙ୍ଖା, ଯେଉଁ ଶଙ୍ଖା, ଆଉ ଦେଖନ୍ତୁ ସାଲୁ କପଡ଼ା ଏଇଠି ରଖିଦେଇଛି। ମୁଁ ଆକ୍ଚୁଆଲି ଆ ଭିତରେ ନା ମାଟି ପୂରେଇକି ଲଗେଇଥାନ୍ତି। ଅଭିଷେକ କହିଲେ କି କୋଢ଼ୁଅରେ ଲଗା ହୁଏ ନା ତୁଳସୀ ଗଛ, କୋଢ଼ୁଅ ଏଇଠି ମିଳିଲାନି, ଗୋଟେ ମାଟିର ପଟ୍ ଗୋଟେ ଆଣିଥିଲେ, ଏତେ ସୁନ୍ଦର ଲାଗିଲା କି ମୁଁ କହିଲି ନାଇଁ, ୟାକୁ ଏମିତି ରଖିବା, ଆଉ ଆ ଭିତରେ ମୁଁ ପୂରେଇନି। ଫୁଲ ମୋତେ ଦିଅ, ଆମେ ଠାକୁରଙ୍କୁ ଦେବା।
ଏଇଠି ଦେଖନ୍ତୁ, ଆମର ବୃନ୍ଦାବତୀଙ୍କୁ ରଖିଦେଇଛୁ ଆଉ ଟିକେ ଡେକୋରେସନ୍ କରିଦେଇଛୁ ଗଣେଶ। ଆଉ ମୁଁ ଟିକେ ରଙ୍ଗୋଲି ବି ଆଜି ପକେଇ ଦେଇଛି। ଆଜି ହୋଲି ତ ଟିକେ ପକେଇ ଦେଇଛି। ଆମର ମୁଖ୍ୟ ଦ୍ୱାର ପାଖରେ ଆମର ନେମ୍ ପ୍ଲେଟ୍ ବି ଲାଗିଯାଇଛି।
I am Sean.
I am Sean.
Yeah. Oh, Oh, Advik.
ତମେ କିଏ? Advik, Sean best friend.
Bye guys. Bye bye guys.
ସେମାନେ ତାଙ୍କର ଏଇଠି ଖେଳୁଛନ୍ତି ଆଉ ଟ୍ୟୁସନରୁ ଆସିଗଲେ 2 ଜଣ, ତାପରେ ଖେଳୁଛନ୍ତି। ଆମର ନେମ୍ ପ୍ଲେଟ୍ଟା କେତେ ସୁନ୍ଦର ହେଇଛି ନା?
Hello guys. Hello guys.
Hey guys.
Hey guys.
ଏଠି ଦେଖନ୍ତୁ, ମୁଁ ସବୁ ପୂଜା ସାମଗ୍ରୀ ସଜାଡ଼ିକି ରଖିଦେଇଛି। ଦୋଳ ନ ଯିବା ଯାଏଁ ଆମର ଆମ୍ବ ଖିଆ ହୁଏନି। ଫାଷ୍ଟ ଠାକୁର ଆମ୍ବ ଖାଆନ୍ତି। ତ ଦେଖନ୍ତୁ, ଏଇଠି କଞ୍ଚା ଆମ୍ବ ରଖିଛି ଆଉ ସବୁ ଫଳ ରଖିଛି। ମୁଁ କାକରା ପିଠା ଛାଣି ଦେଇଛି। ହୋଲିରେ ଟିକେ ପିଠା ମିଠା କଲେ ଭଲ ଲାଗେ। ତ ମିଠା ତ ଆମେ ଦୋକାନରୁ କିଣିକି ନେଇଯାଇଥିଲୁ। ଆଉ ଏଇଠି କାକରା ପିଠା ଛାଣି ଦେଇଛି। ଆଉ ଏଇଠି ହୋଲି କଲର୍ ଦେଖନ୍ତୁ ଆଣିକି ରଖିଛୁ। ଠାକୁର ଟିକେ କୁ କଲର୍ ଲଗେଇଲା ପରେ ଆମେ ସବୁ ହୋଲି ଖେଳିବୁ। ସବୁ ନେଇଯାଅ, ଆଳତି ନେଇଯାଅ। Oh my God! Good boy, good boy. ମାଲୋ, ମୋ ପୁଅର କେତେ ବୁଦ୍ଧି! ହଁ, ମୋ ପୁଅର ଏତେ ବୁଦ୍ଧି, ଏତେ ବୁଦ୍ଧି ମୋ ପୁଅର। ହଁ।
ମିଠୁ ଟିକେ ଚାଲ କହ।
ଓ, thank you.
ଆଉ ଥରେ କଲ ମମକୁ ଟିକେ ଆଳତି ଦେଇଦେ।
ଯାଅ ଯାଅ ଯାଅ। Thank you.
କହ ଠାକୁରଙ୍କ, କହ ମମିକି ଟିକେ ବୁଦ୍ଧି ଦିଅ।
ମୁଣ୍ଡିଆ ମାରିଦିଅ, ସବୁ ମୁଣ୍ଡିଆ ମାରିଦିଅ। ଫାଷ୍ଟ ଆମ୍ବ ଖାଇବା।
ଟିକେ ଟିକେ ଟେଷ୍ଟ କର।
ରହ ରହ, ପୂଜା କରିସାରେ। ଓକେ। ଲକ୍ଷ୍ମୀ ତୋର। ଓକେ।
Yay! I love to.
ବାହାରେ ଟିକେ ପୂଜା କରି ସରିବ ହେଲା। ଦେ।
Uncle ಎಲ್ಲ ಹಾಕ್ಬೇಕು.
ಎಲ್ಲಿ ಹಾಕು?
ಅದ್ವಿಕ್ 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 ಹಿಂಗೆ ಹಾಕೋ.
ಹಾ.
ಹಿಂಗೆ ಹಾಕೋ ಅದ್ವಿಕ್ಗೆ.
ಇಲ್ಲಿ ಹಾಕು.
ಹಿಂಗೆ.
ମଜା ଆଇತು। ରସି ତୋତେ ଲଗେଇବ, ରସି ତୋତେ ଲଗେଇବ। ହଁ, ଓ।
Thank you.
Lakshmi ମୋ କଥା ରିପିଟ୍ କରୁଛୁ।
ସିଏ ଖାଲି ଅଙ୍କଲକୁ ଲଗେଇବ। ହାପି ହୋଲି। ନୂଆ ଘରେ ଫାଷ୍ଟ ହୋଲି। ବେଶୀ ଲଗାବନି ଏତେ ନୁହଁ। ଚାଲ ଆମେ ଫଟୋ ଖାଲି ଉଠେଇବା। Happy Holi to all.
Happy Holi.
କାଇ ପିଚକାରୀ ଟାଇମ୍।
Vegetable pulao ବନେଇବି। ତା ପାଇଁ ଦେଖନ୍ତୁ, ମୁଁ ଏଇଟା ଅଲରେଡ଼ି ଏଇ ରେସିପିଟା ଆଗରୁ ସେୟାର କରିସାରିଛି। ଘିଅ ପକାଉଛି। ରାମନବମୀ ଟାଇମ୍ରେ ମୁଁ ଦେଖେଇଥିଲି। ଘିଅ ଗରମ ହେଇଗଲାଣି, ତାପରେ ଗରମ ମସଲା ସବୁ ପକେଇବି। ଗୋଟା ଗରମ ମସଲା, ଡ୍ରାଏ ଫ୍ରୁଟ୍ସ। ଭେଜିଟେବଲରେ ନେଇଛି ଦେଖନ୍ତୁ, ଗାଜର, beans, beetroot, sweet corn. Sweet corn ମୁଁ ବଏଲ୍ କରିକି ରଖିଦେଇଥିଲି, ସେଥିପାଇଁ ତାକୁ ମୁଁ ଲାଷ୍ଟରେ ଦେବି। ଆଜି ମଣ୍ଡେ ତ ବିନା ପିଆଜ ରସୁଣର ସବୁ କରୁଛି। ତ ଦେଖନ୍ତୁ, ବାସୁମତୀ ରାଇସ୍କୁ ମୁଁ ପାଣିରେ ଟିକେ ସୋକ୍ କରିକି ରଖିଦେଇଥିଲି, ଜଲ୍ଦି ହେଇଯାଏ ବୋଲିକା। ଆଉ 2 କପ୍ ବାସୁମତୀ ରାଇସ୍ରେ ମୁଁ 4 କପ୍ ପାଣି ଦେବି। ଆଉ ଚାଉଳ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦେଇଛି ଆଉ ତାକୁ ମିକ୍ସ କରିଦେବି। ଏଇଟା ବହୁତ ବଢ଼ିଆ ଲାଗେ। ଖାଲି ଆପଣ ଆକୁ ଦହି ସାଙ୍ଗରେ ବି ଖାଇପାରିବେ, ଦହି ରାଇତା ସାଙ୍ଗରେ, ନହେଲେ ତରକାରୀ ସାଙ୍ଗରେ ବି ଖାଇପାରିବେ। ତା ସାଙ୍ଗରେ ମୁଁ କଖାରୁ ଆଳୁ ବୁଟ ଡାଲି ତରକାରୀ କରିଛି। ଇଏ ବି ସେମିତି ଟିକେ ଛୁଙ୍କ ଦେଇକି କରିବି। ତ କଡ଼େଇରେ ତେଲ ଗରମ ହେଲା ପରେ ମୁଁ ଛେଚା ଅଦା, କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ମୁଁ ଆଗରୁ ସିଝେଇକି ରଖିଦେଇଥିଲି ବୁଟ ଡାଲି, ଟମାଟୋ, କଖାରୁ, ଆଳୁ, ଭଣ୍ଡା। ତ ଟିକେ ଲୁଣ ହଳଦୀ ଦେଇ ଦେଇଥିଲି ପ୍ରେସର କୁକର୍ରେ। ସେଇ ଯେଉଁ ପୁଲାଉ କାଢ଼ିଲି, ସେଇ କୁକର୍ରେ ମୁଁ ଟିକେ ସିଝେଇକି ରଖିଦେଇଛି ଦେଖନ୍ତୁ। ଆଉ ତେଲରେ ମୁଁ ଟିକେ ଅଦା ଆଉ ଜିରା ଟିକେ ଫ୍ରାଏ କଲା ପରେ ଯେଉଁ ସିଝେଇକି ରଖିଥିଲି ଟମାଟୋ, ତାକୁ ପକେଇକି କଷିଦେବି। ଏଇଟା ପୁରା ବିନା ପିଆଜ ରସୁଣରେ ବହୁତ ହି ବଢ଼ିଆ ଲାଗେ। ଟିକେ ଛୁଙ୍କ ଦେଇକି କରିଦେବେ, ସାଦା ସିଧା ବଢ଼ିଆ ଲାଗେ। ଗରମ ଦିନ ବି ପଡ଼ିଲାଣି, ବେଶୀ ତେଲ ମସଲା ଖାଇବାକୁ ଭଲ ଲାଗେନି। ତ ଦେଖନ୍ତୁ, ଏଇଠି ମୋର ଟିକେ ଟମାଟୋଟା ତେଲରେ କଷି ହେଇଗଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି ଡାଲି ପରିବାକୁ ଦେଇଦେଲି। ବାସ୍, ମୋର ରେଡ଼ି ହେଇଗଲା। ରାତିରେ ମୁଁ ପୁରୀ କରିବି, ତ ସେଇଥିପାଇଁ ଏକାଥରେ ତରକାରୀ କରିଦେଇଛି ଆଉ ଏକାଥରକରେ ସକାଳେ ରାତିରେ ଖିଆ ହେବ। ଆଉ ଏଥିରେ ଧନିଆ ପତ୍ର ଟିକେ ପକେଇଲେ ବହୁତ ହି ବଢ଼ିଆ ଲାଗେ। ତ ରେଡ଼ି ହେଇଗଲା ଆମର କଖାରୁ ଆଳୁ ବୁଟ ତରକାରୀ। ଆଉ ମୁଁ ଚାଉଳ କ୍ଷୀରି କରିଥାନ୍ତି, ଆଉ ଟାଇମ୍ ହେଲାନି ମୋତେ ପୂଜା ଏଇସବୁ ପ୍ରିପାରେସନ୍ କରିବାରେ, ସେଥିପାଇଁ ମୁଁ ସିମେଇ କ୍ଷୀରି କରୁଛି। ସିମେଇକୁ ମୁଁ କ୍ଷୀରରେ ଫୁଟେଇକି ରଖିଦେଇଛି। ଏଇଠି ଘିଅରେ ଟିକେ କାଜୁ କିସମିସ୍ ପକେଇକି ମିକ୍ସ କରିବି। ଆଉ ମୋର ଘିଅ ଗରମ ହେଇଗଲା। ଏଇଠି ଦେଖନ୍ତୁ, ଟିକେ ଡ୍ରାଏ ଫ୍ରୁଟ୍ସ ପକେଇ ଦେଇଛି। ଆଉ ତ କାକେରା ବି ମୁଁ ଆଗରୁ ସକାଳୁ ଛାଣିକି ରଖିଦେଇଛି। ଆପଣମାନେ ହୋଲିରେ କ'ଣ କ'ଣ ସବୁ କଲେ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଦେଖନ୍ତୁ, ଯେଉଁ ଘିଅ ବଳିଥିଲା ମୁଁ ସେଥିରେ ଟିକେ ଚିନି ପକେଇଦେଲି। ଟିକେ କ୍ୟାରାମେଲାଇଜ୍ କରିଦେଲେ କଲର୍ଟା ଟିକେ ବଢ଼ିଆ ଲାଗେ। ଆଉ କ୍ଷୀରି ବି ସେମିତି କଲର୍ ଟିକେ ହେଲେ ବହୁତ ହି ଟେଷ୍ଟି ଦେଖାଯାଏ ଆଉ ଭଲ ଲାଗେ। ତ ସକାଳୁ ସକାଳୁ ଏଇଠି ମୁଁ ପୁର ଦିଆ କାକେରା କରିଦେଇଥିଲି, ସାଦା କାକେରା କରିଦେଇଥିଲି, ଏଇ ଛେନା ନଡ଼ିଆ ପୁରର। ଯେଉଁ ବେଶୀ ପ୍ରାୟ ହୋଲିରେ କରଞ୍ଜି କରନ୍ତି ମଇଦାରେ, କିନ୍ତୁ ମୁଁ ସୁଜିରେ କରିଦେଇଛି। ମଇଦାଟା ଏତେ ଆମେ ଖାଉନୁ। ମଇଦା ମୋର ଯଦି 1 କେଜି ଆସିବ, ସିଏ ବି ରହିଥିବ କେତେ କେତେ ମାସ, ସେ ସରେନି। ତ ମୋର ଏମିତି ହୋଲିରେ ସିମ୍ପଲ୍ ଖାଇବା ରେଡ଼ି। ଆଉ ଆଜି ହୋଲିଟା ବି କୋଭିଡ଼ ପାଇଁକା ଚଳିବ, ଘରେ ଆମେ ସମସ୍ତେ ମିଶିକି କଲୁ, ଭଲ ଲାଗିଲା। ଫ୍ରେଣ୍ଡସ୍, ହୋଲି ସ୍ପେଶାଲ ଖାଇବା ପୁରା ରେଡ଼ି ଆଉ ଆମେ ଏବେ ଖାଇବୁ। ଆଉ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଓମ୍ ଆଜି ବଢ଼ିଆ ପିଚକାରୀରେ ଖେଳିଲା ନା?
ହ୍ୟାଲୋ।
ଆଜି ସେ ତଳକୁ ଯାଇଥିଲା, ପିଚକାରୀ ଖେଳିଲା, ପୁରା ମଜା ହେଲା ନା? କେତେଟା କାଜୁ ବର୍ଫି ଖାଇଛୁ? ଫାଇଭଟା?
ହଁ ନା, two.
Two two.
Two two.
Okay, ଚାଲନ୍ତୁ, bye bye.
Bye guys.
Bye guys.
Bye.
Again happy Holi.
Bye.
ପୁରା ଟାୟାର୍ଡ ନା?
Bye.
Okay, କହିଦେ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲ।
ଏ ବାବା, ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲ। ଓ, ମୁଁ କେତେ କଥା ଜାଣିଛି। ତା ଫ୍ରେଣ୍ଡ ସନ୍ ସାଙ୍ଗରେ ବି ଆଜି ବହୁତ ମଜା ହେଇଛି ନା? ହଁ, ସନ୍ ଆସିଥିଲା, ମଜା ହେଲା। ଆମ ନେବର। ଆଉ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ। Bye bye, take care, stay healthy, stay fit, stay home.
ହଁ।
Party at home, ମସ୍ତି ଆଟ୍ ହୋମ୍।
Bye guys.
ହଁ, Bye.